ବର୍ତ୍ତମାନ ଆମର ଓମ୍‌ଫେଡ୍ ଷ୍ଟାଫ୍ ଅଛି 89, ଆଉ ସର୍ଭିସ୍ ପ୍ରୋଭାଇଡ଼ର ଯେଉଁମାନେ ଅଛନ୍ତି 40 ଜଣ ପାଖାପାଖି, ଆଉ ଆମର କଣ୍ଟ୍ରାକ୍ଟ ଲେବର ଥ୍ରୁ ଅଣ୍ଡରରେ ଅଛି 250। ତ ଏତିକି ଷ୍ଟାଫ୍ ଆମର ଡେଲି ମେଣ୍ଟେନାନ୍ସ।
ଲାବୋରେଟୋରୀ ଭିତରେ ଯାହା ଟେଷ୍ଟିଂ ଆମେ ଦେଖିଲୁ, କ'ଣ ଲାବୋରେଟୋରୀ ଭିତରେ କ'ଣ ସବୁ ଟେଷ୍ଟିଂ କରାଯାଉଛି?
ହଁ। ଲାବୋରେଟୋରୀ ଆମର ଯେତେ କ୍ଷୀର ଆସିବ, ସେଇ କ୍ଷୀରଟା 10 ml sample, ସେ ଯେଉଁ ଆମର ୱାର୍ଲଡ଼ କ୍ଲାସ୍ ମେସିନ୍ଟା ଅଛି, ସେଇ ମେସିନ୍ରେ ଟେଷ୍ଟିଂ ହେବ। ତା ଭିତରେ ଯାହା ଆଡାଲ୍ଟ୍ରେସନ୍ ଅଛି ସବୁ ଧରା ପଡ଼ିଯିବ। ସେଇ ଗୋଟେ ଗୋଟେ ଟେଷ୍ଟ ପଜିଟିଭ୍ ହେଲା ପରେ ସେଇ ଟାଙ୍କା ରିଜେକ୍ଟ ହେବ, ସେଇଟା ପୁଣି ରିଟର୍ନ ଯିବ ହେଲା। ତାପରେ ଯେଟା କ୍ୱାଲିଫାଇ କଲେ ସେଇ କ୍ଷୀରଟା ଆମର ନିଆ ହେଉଛି, ସେଇଠିରୁ ସବୁ ପ୍ରଡ଼କ୍ଟ ତିଆରି ହେଉଛି। ସୋ ଓମ୍‌ଫେଡ୍ ମାନେ ବେଷ୍ଟ କ୍ଷୀର, without any adulteration, purest and freshness. ଏଇଟା ଆମର ହଁ, ପୁରା ପୁରା 100%।
ହିସାବରେ ଚେକିଂ ହେଉଛି?
ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମର ର ମେଟେରିଆଲରୁ ଶୁରୁ କରିକି ପ୍ରତ୍ୟେକ ଷ୍ଟେପ୍ରେ ଆମର କ୍ୱାଲିଟି ଏନସିଓର କରିଛି କି ଏଇଟା ପୁରା ସେଫ୍ ଫର୍ ହ୍ୟୁମାନ୍ କନଜମ୍ପସନ୍।
କେତେଟା ଷ୍ଟେଟ୍ରେ ପରୀକ୍ଷା ହେଉଛି, କେତେଟା ଷ୍ଟେପ୍?
ଆମର ପ୍ରତ୍ୟେକଟା ଷ୍ଟେପ୍, ଯେମନ ର ମିଲ୍କ ପ୍ରଥମେ ଚେକ୍ ହେଲା, ତାପରେ ସାଇଲୋ ଭର୍ତ୍ତି ହେଲା ପରେ ପ୍ରଡକ୍ସନ୍କୁ ନେବା ପୂର୍ବରୁ ଚେକ୍ ହେଉଛି, ତାପରେ ପ୍ରଡକ୍ସନ୍ ଚାଲିବା ବେଳେ, କଣ୍ଟିନ୍ୟୁ ପ୍ରଡକ୍ସନ୍ ଚାଲିବା ବେଳେ ଟେଷ୍ଟ ହେଉଛି, ତାପରେ ସରିଲା ପରେ ଚେକ୍ ହେଉଛି, ମାର୍କେଟ ଯିବା ପୂର୍ବରୁ ଚେକ୍ ହେଉଛି।
ପ୍ରଥମ ଗାଡ଼ି ଆସି ଲାଗିଲା ପରେ ଯେତେବେଳେ କ୍ଷୀରଟା ଉଠା ହେଉଛି?
ହଁ, କ୍ଷୀର ଆସିଲା ପରେ ଏବେ କ୍ୱାଲିଟିକୁ ଇନଫର୍ମେସନ୍ ଯିବ, ସେମାନେ ଆସିବେ, ସାମ୍ପଲିଂ କରିବେ, ଟେଷ୍ଟ ହେବ। ସମ୍ବଲପୁର ଡେରି, ବାଲେଶ୍ୱର ଡେରି, ସେମାନଙ୍କୁ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବା ପାଇଁ ଯେତେ ଅଧିକ ଅଛି ସେଇ କ୍ଷୀରଟା ଏଠି କଲେକ୍ସନ୍ ହେଉଛି। ବର୍ତ୍ତମାନ 3 ଲକ୍ଷ କ୍ଷୀର ପାଖାପାଖି ଆମର କଲେକ୍ସନ୍ କରୁଛି। ଏଇଟା ଆଉ ବାଢ଼ିବ, ଆମେ 5 ଲକ୍ଷ ପର୍ଯ୍ୟନ୍ତ କ୍ଷୀର ପ୍ରୋସେସ୍ କରିପାରିବି, ଆମର ପ୍ଲାଣ୍ଟ କାପାସିଟି ଅଛି। ତ 3 ଲକ୍ଷ କ୍ଷୀରରୁ ବର୍ତ୍ତମାନ ଆମର 1,30,000 ମିଲ୍କ ମାର୍କେଟିଂ ହେଉଛି, ଆଉ 20ରୁ 30 ହଜାର ଲିଟର କ୍ଷୀର ଆମର ପ୍ରଡ଼କ୍ଟରେ କନଭର୍ସନ୍ ହେଉଛି। ପ୍ରଡ଼କ୍ଟ ମାନେ ପନିର, ଦହି, ଘିଅ, ବଟର, ଫ୍ଲେଭର୍ଡ ମିଲ୍କ, ରାବଡ଼ି, ଖୁଆ, ପେଡ଼ା, ଏତିକି ପ୍ରଡ଼କ୍ଟ ତୈରି ହେଉଛି। ଆଉ ଯାହା କ୍ଷୀର ବାଞ୍ଚିଲା, ଲକ୍ଷେ 1,40 ଲିଟର କ୍ଷୀର, ସେଇଟା ଆମର ପାଉଡ଼ର ପ୍ଲାଣ୍ଟକୁ ଦିଆହେଉଛି ଡ୍ରାଇ କରିବା ପାଇଁ। କ୍ଷୀର 48 ଆୱାର୍ସ ଭିତରେ ଛିଡ଼ିଯିବ। ତ ସେଟାকে ଆମ ଯେତେବେଳେ ପାଉଡ଼ର କରିବାର ଅଛି, ସେ ପାଉଡ଼ର ଗୋଟେ ଟାଇମ୍ ହେଲା ପରେ ଆମର 12 ମାସ ସେଲ୍ଫ ଲାଇଫ୍ ରହିବ, ଆଉ ଖରାପ ହେବନି। ସେଠି ତିଆରି ହେଉଛି।
ଗୁଡ଼ାକ ଅଛି, ପନିର ହଉ, ବଟର ଘିଅ, ଏସବୁ କେତେ ଦୈନିକ?
ହଁ। ପନିର ଆମର ବର୍ତ୍ତମାନ 1000 କେଜି ବର୍ତ୍ତମାନ ସେଲ୍ ହେଉଛି। ଆଉ ଦହି ଏବେ ସାମାର ସିଜନ୍ ଆସିଲାନି, ସାମାର ସିଜନ୍ ଆମର 15ରୁ 20 ଟନ୍, 15 ଟନ୍ରୁ 20 ଟନ୍ ପାଖାପାଖି ଆମର ଦହି ତିଆରି ହେଉଛି। ପନିର 1000 KG per day, ଆଉ ରାବଡ଼ି ଆମର 1000 କେଜି ତିଆରି ହେଉଛି, ଆଉ ପନିର 1000 କେଜି। ଆମୁଲକୁ ଓମ୍‌ଫେଡ୍ କୁଲ୍ ଯେଉଁ ବୋଟଲଟା ଅଛି ଆମର, ଓମ୍‌ଫେଡ୍ କୁଲ୍ ଏବେ ବର୍ତ୍ତମାନ ଆମର 25ରୁ 30 ହଜାର ବୋଟଲ ପାର୍ ଡେ ତିଆରି ହେଉଛି ଆଉ ମାର୍କେଟରେ ଯାଉଛି ହେଲା।
କେତେ
ଆଉ ଘିଅ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଘିଅ। ଘିଅ ଆମର ବର୍ତ୍ତମାନ ସବୁ ମନ୍ଦିରକେ ଯାଉଛି, ଆମର ପ୍ରଡକ୍ସନ୍ ବଢ଼ିଲାନି। ଏବେ ଆମ ଡେଲି 4,000 କେଜି ଘିଅ ତିଆରି ହେଉଛି।